ହ୍ୟାଲୋ ସାଙ୍ଗମାନେ, ପୂର୍ବ ଭିଡିଓରେ ଆମ୍ଭେମାନେ ବର୍ଗ ସଂଖ୍ୟା ଏବଂ ସେଗୁଡ଼ିକର ଗୁଣ ସମ୍ବନ୍ଧୀୟ କେତେକ ଉଦାହରଣ ଦେଖିଲେ। ଏହି ଭିଡିଓରେ ଆମେ ସେ ସମ୍ବନ୍ଧୀୟ କେତେକ ଭ୍ରାନ୍ତ ଧାରଣା ଓ ସାଧାରଣ ଭୁଲ ବିଷୟରେ ଜାଣିବା। ଚାଲ ଦିଆଯାଇଥିବା ବକ୍ତବ୍ୟ ଠିକ୍ ବା ଭୁଲ ନିର୍ଣ୍ଣୟ କରିବା। ତୁମେ ଭିଡିଓ ପଜ୍ କରି ଏହାର ଉତ୍ତର ଭାବିପାରିବ। ଯଦି ତୁମେ ଏହି ବକ୍ତବ୍ୟକୁ ଠିକ୍ ବୋଲି ଧରିନେବ, ତେବେ ତୁମେ ଭାବୁଛ ଯେ ଏହି ସଂଖ୍ୟାର ଶେଷରେ 4 ରହିଛି, ତେଣୁ ଏହା ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ। କିନ୍ତୁ ଏହା ଠିକ୍ ନୁହେଁ। ଚାଲ ସଂଖ୍ୟାର ଗୁଣନୀୟକ ବାହାର କରିବା। ଗୁଣନୀୟକ ବାହାର କରି ଆମେ ଦେଖୁଛେ ଯେ ସଂଖ୍ୟା 54କୁ ପୂର୍ଣ୍ଣ ସଂଖ୍ୟାର କୌଣସି ସଂଖ୍ୟାର ଘାତ 2 ରୂପରେ ଲେଖିପାରିବା ନାହିଁ। ତେଣୁ ଏହି ବକ୍ତବ୍ୟ ଭୁଲ ଅଟେ। ଆସ ଏବେ ଏ ବକ୍ତବ୍ୟକୁ ଦେଖିବା। ସଂଖ୍ୟା 1987ର ବର୍ଗ ସଂଖ୍ୟାର ଏକକ ସ୍ଥାନରେ 4 ଆସିବ। ଠିକ୍ ନା ଭୁଲ? ତୁମେ ଚାହିଁଲେ ଭିଡିଓ ପଜ୍ କରି ଉତ୍ତର ଚିନ୍ତା କରିପାରିବ। କେବେ କେବେ ପିଲାମାନେ ବର୍ଗ ସ୍ଥାନରେ ସେହି ସଂଖ୍ୟାର 2 ଗୁଣ କରିଦିଅନ୍ତି। ଯଦି ତୁମେ ସଂଖ୍ୟାକୁ 2ରେ ଗୁଣିଦବ, ତେବେ ଗୁଣଫଳ ସଂଖ୍ୟାର ଏକକ ସ୍ଥାନରେ 4 ମିଳିବ, ଯାହାକି ଭୁଲ ଅଟେ। ଆସନ୍ତୁ ଏହାର ସଠିକ୍ ସମାଧାନ ଦେଖିବା। ଦିଆଯାଇଥିବା ସଂଖ୍ୟାର ଏକକ ସ୍ଥାନରେ 7 ରହିଛି ଏବଂ ଆମେ ଜାଣିଛେ ଯେ ସଂଖ୍ୟା 7ର ବର୍ଗର ଏକକ ସ୍ଥାନରେ ସଂଖ୍ୟା 9 ଆସେ। ଏହାର ଅର୍ଥ ସଂଖ୍ୟା 1987ର ବର୍ଗ ସଂଖ୍ୟାର ଏକକ ସ୍ଥାନରେ ମଧ୍ୟ ସଂଖ୍ୟା 9 ଆସିବ। ତେଣୁ ଏହି ବକ୍ତବ୍ୟ ଭୁଲ ଅଟେ। ଆସ ଏବେ ଏହି ବକ୍ତବ୍ୟକୁ ଯାଞ୍ଚ କରିବା। ତୁମେ ଚାହିଁଲେ ଭିଡିଓକୁ ପଜ୍ କରି ଉତ୍ତର ଖୋଜିପାରିବ। ଯଦି ତୁମେ ଏହି ବକ୍ତବ୍ୟକୁ ଭୁଲ ବୋଲି ଭାବୁଛ, ତେବେ ତୁମର ଭାବନା ଠିକ୍। ଯଦି ତୁମେ ଭାବୁଥିବ ଯେ 64 ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା, ଯାହାର ଶେଷରେ ଶୂନ ମଧ୍ୟ ରହିଛି, ତେଣୁ ଏହା ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ। କିନ୍ତୁ ଏହା ଭୁଲ ଧାରଣା। ଆମେ ଜାଣିଛେ ଯେ ପୂର୍ଣ୍ଣ ବର୍ଗ ସଂଖ୍ୟା ହେବା ପାଇଁ ଯେକୌଣସି ସଂଖ୍ୟାର ଶେଷରେ ରହିଥିବା ଶୂନର ସଂଖ୍ୟା ଯୁଗ୍ମ ହେବା ଆବଶ୍ୟକ। ଏହି ସଂଖ୍ୟାରେ ଶୂନର ସଂଖ୍ୟା 3 ରହିଛି, ଯାହାକି ଏକ ଯୁଗ୍ମ ସଂଖ୍ୟା ନୁହେଁ। ତେଣୁ ଏହି ସଂଖ୍ୟା ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ନୁହେଁ। ଅର୍ଥାତ୍ ଏହି ବକ୍ତବ୍ୟ ଭୁଲ ନୁହେଁ, ବରଂ ଠିକ୍ ଅଟେ। ଏବେ ଆପଣ ଏହି ବକ୍ତବ୍ୟକୁ ଦେଖନ୍ତୁ। ତୁମେ ଚାହିଁଲେ ଭିଡିଓ ଏଠାରେ ପଜ୍ କରି ଉତ୍ତର ଖୋଜିପାରିବ। ଯଦି ତୁମେ ଏହି ବକ୍ତବ୍ୟକୁ ଠିକ୍ ବୋଲି ଭାବୁଛ, ତାହେଲେ ତମେ ଭାବୁଥିବ ଯେ ଏହି ସଂଖ୍ୟାର ଶେଷରେ ଯୁଗ୍ମ ସଂଖ୍ୟକ 0 ରହିଛି, ଏହା ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ। କିନ୍ତୁ ଏହା ଭୁଲ ଅଟେ। ଆମେ ଜାଣିଛେ ଯେ ପୂର୍ଣ୍ଣବର୍ଗ ସଂଖ୍ୟାର ଶେଷରେ ଶୂନର ସଂଖ୍ୟା 2 ଗୁଣ ହେଇଯିବ। କିନ୍ତୁ ଏହା ଜରୁରୀ ନୁହେଁ ଯେ ଯେଉଁ ସଂଖ୍ୟାରେ ଯୁଗ୍ମ ସଂଖ୍ୟକ 0 ରହିଥାଏ, ସେ ସମସ୍ତ ସଂଖ୍ୟା ପୂର୍ଣ୍ଣବର୍ଗ ସଂଖ୍ୟା ହୋଇଥାଏ। ଚାଲନ୍ତୁ ଦିଆଯାଇଥିବା ସଂଖ୍ୟାର ସଂଖ୍ୟାକୁ ଗୁଣନୀୟକ ରୂପେ ଦେଖିବା। ଏଠାରେ ଆମେ ଦେଖିଲେ ଯେ ଦିଆଯାଇଥିବା ସଂଖ୍ୟାକୁ ସମ୍ପୂର୍ଣ୍ଣ ଭାବରେ କୌଣସି ସଂଖ୍ୟାର ଘାତ 2 ରୂପରେ ଲେଖିପାରିବା ନାହିଁ, କାରଣ ଏହି ସଂଖ୍ୟା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ଅର୍ଥାତ୍ ଏହି ବକ୍ତବ୍ୟ ଭୁଲ ଅଟେ। ଏହି ଭିଡିଓରେ ଆଜି ଆମେ ବର୍ଗ ସଂଖ୍ୟା ଏବଂ ସେଗୁଡ଼ିକର ଗୁଣ ସମ୍ବନ୍ଧୀୟ କେତେକ ଭ୍ରାନ୍ତ ଧାରଣା ଓ ସାଧାରଣ ଭୁଲ ବିଷୟରେ ଶିଖିଲେ। ଆଶା କରୁଛୁ କି ତୁମେ ଏହି ଭୁଲଗୁଡ଼ିକର ପୁନରାବୃତ୍ତି କରିବ ନାହିଁ। ଧନ୍ୟବାଦ।